ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ଦେଖମା କାଣା ରହିଛି ଆଜିର ଖବର। ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବହୁ ଚର୍ଚ୍ଚିତ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ମିଳିଲା ଜାମିନ। ଉଭୟ ଅଭୟ ବାପ ପୁଅଙ୍କ ଜାମିନ ମଞ୍ଜୁର କଲେ ଭିଜିଲାନ୍ସ କୋର୍ଟ। 60 ଦିନ ମଧ୍ୟରେ ଚାର୍ଜସିଟ୍ ଦେଇ ନ ପାରିବାରୁ ଦୁଇ ଜଣଙ୍କ ଜାମିନ ନାମଞ୍ଜୁର ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜାମିନ ମିଳିବା ନେଇ ପାଠକଙ୍କ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ଉଭୟ ବାପ ପୁଅ। ଏନେଇ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନରେ ଅଛନ୍ତି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ତେବେ ଆଲୋକ, କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ ଏ ଦିଗରେ ସବିଶେଷ ତଥ୍ୟ?
ବାସ୍ତବରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଯୋଉ ଗିରଫ ହେଇଥିଲେ, ସେଇ ଘଟଣାରେ ସେ ମାମଲାରେ ଆଜି ତାଙ୍କୁ ଜାମିନ ମିଳିଛି। ଏବଂ ଜାମିନ ମଧ୍ୟ ମାନେ ବହୁତ ମାନେ ଯୋଉ ପ୍ରକ୍ରିୟାରେ ତାଙ୍କୁ ଜାମିନ ମିଳିଛି ତାହା ମଧ୍ୟ ତାଜୁବ କରୁଛି ସମସ୍ତଙ୍କୁ। କାରଣ ଯୋଉ ଭିଜିଲାନ୍ସ 150 ଅଫିସରଙ୍କୁ ନିୟୋଜିତ କରିଥିଲା, ରାଜ୍ୟ ତଥା ରାଜ୍ୟ ବାହାରେ ନେଇ ଚଢଉ କରୁଥିଲା, କୋଟି କୋଟି ଟଙ୍କାର ସୁରାଗ କାଢିଥିଲା, କୋଉଠି ଚାର୍ଟାର୍ଡ ଫ୍ଲାଇଟରେ ବୁଲିବା ପାଇଁ ତ ପୁଣି କୋଉଠି ବିଳାସ ବ୍ୟସନରେ ହୋଟେଲରେ ରହିବା ପାଇଁ, ପୁଣି ତ କୋଉଠି ତ ବିଭିନ୍ନ ପ୍ରକାର ଲକ୍ଜରୀ ଗାଡି ବ୍ୟବହାର କରିବାରେ ଯେମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ଇନଭେଷ୍ଟ କରିଥିଲେ, ବିନିଯୋଗ କରିଥିଲେ, ତଥ୍ୟ ବାହାର କରିଥିଲା। ଆଜି ସେଇ ଭିଜିଲାନ୍ସ 60 ଦିନ ଭିତରେ ତାର ଚାର୍ଜସିଟ୍ ଦାଖଲ କରିପାରି ନଥିବାରୁ ଉଭୟ ବାପା ପୁଅଙ୍କୁ ଜାମିନ ମିଳିଛି। ଏ ତଥ୍ୟ ତାଙ୍କ ମାନେ ଆଇନ ତାଙ୍କ ଓକିଲ ପ୍ରକାଶ କରିଛନ୍ତି, ଅରୂପ ଚାନ୍ଦ କହିଛନ୍ତି। ତେବେ ଆଜି କୋର୍ଟରେ ଏ ସମ୍ପର୍କରେ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ କୋର୍ଟରେ ତାଙ୍କୁ ଯେତେବେଳେ ଏଇ ଚାର୍ଜସିଟ୍ ଦାଖଲ କରାଯାଇ ନଥିଲା, କୋର୍ଟ ଶେଷରେ ବାଧ୍ୟ ହୋଇ ତାଙ୍କୁ ଜାମିନ ଦେଇଛନ୍ତି। ତେବେ ବଡ କଥା ହଉଛି ଏ ତାଙ୍କ ଏବେ ଜାମିନ ସିନା ପାଇଗଲେ, କିନ୍ତୁ ସେମାନେ ଜେଲରୁ ମୁକୁଳି ପାରିବେ ନାହିଁ। କାରଣ ତାଙ୍କ ବିରୁଦ୍ଧରେ ଆହୁରି ଦୁଇ ଦୁଇଟି ମାମଲା ରହିଛି। ଗୋଟେ ହଉଛି ସ୍କାଇକିଙ୍ଗର 60 ଲକ୍ଷରୁ ଅଧିକ ଟଙ୍କା ଯୋଉ ଠକେଇ ମାମଲା ରହିଛି, ଏବଂ ଆଉ ଗୋଟେ ରହିଛି ଟାଟା ନାଁରେ ଯୋଉ ଚାକିରି କରି ଟଙ୍କା ଅର୍ଥ ହଡପ କରିଥିଲେ, ଏ ମାମଲା କ୍ରାଇମବ୍ରାଞ୍ଚର ରହିଛି। ତେଣୁ ଯେହେତୁ ଆହୁରି ଦୁଇ ଦୁଇଟି ମାମଲା ରହିଛି, ତେଣୁ ସେ ବେଲ୍ ପାଇଥିଲେ ମଧ୍ୟ କିନ୍ତୁ ସେ ବାହାରି ପାରିବେ ନାହିଁ। କିନ୍ତୁ ବଡ କଥା ହଉଛି ଚାର୍ଜସିଟ୍ ଦାଖଲ ନ କରିପାରିବା, କାରଣ ଏଡ ବଡ ତଦନ୍ତ ହେଇଥିଲା, 150 ଅଫିସରଙ୍କୁ ସାମିଲ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ତଥ୍ୟ ମିଳିଥିଲା, କୋଟି କୋଟି ଟଙ୍କା ଠାବ କରିଥିବା କଥା ମିଳିଥିଲା, ବ୍ୟାଙ୍କ ଆକାଉଣ୍ଟକୁ ଡିପୋଜିଟ ଯୋଉ ହେଇଥିଲା କୋଟି କୋଟି ଟଙ୍କା ତାକୁ ମଧ୍ୟ ଠାବ କରାଯାଇଥିଲା। ରାଜ୍ୟ ତଥା କେତେ ଗୁଡ଼ିଏ ରାଜ୍ୟ ବାହାରକୁ ଯାଇକି ମଧ୍ୟ ଟିମ୍ ନିୟୋଜିତ ହୋଇ ଅନେକ ତଥ୍ୟ କାଢିଥିଲେ। ତେଣୁ ଏସବୁ ଜିନିଷ ଯେତେବେଳେ ସେତେବେଳେ ମିଳିଥିଲା, ଚାର୍ଜସିଟରେ ୟାକୁ ଦର୍ଶେଇବାରେ କୋଉଠି ଭୁଲ ହେଲା କି, ବା ତାକୁ ଚାର୍ଜସିଟ୍ ନ ଦେବା ପଛରେ ରହସ୍ୟଟା କଣ ରହିଛି, ଏଟା ଭିଜିଲାନ୍ସ ହିଁ କ୍ଲାରିଫାଇ କରିପାରିବ। ତେବେ ଯେହେତୁ ସେ ଦେଇପାରିଲେ ନାହିଁ, ଯୋଉଟା ତାଙ୍କ ଓକିଲ କହୁଛନ୍ତି, ପାଠକର ଓକିଲ କହୁଛନ୍ତି, ଅରୁପ ଚାନ୍ଦ କହୁଛନ୍ତି, ତେଣୁ ବାଧ୍ୟ ହୋଇ ଶେଷରେ ତାଙ୍କୁ ଜାମିନ ଦିଆଯାଇଛି।
କେତେ ସମୟ ଦେବା ନା କ'ଣ ପଚାର?
ଦେଖିବାର କଥା ହଉଛି କଣ ଯୋଉ ଜାମିନ ଦିଆଯାଇଛି କୋଉ ଆଧାରରେ ତାଙ୍କୁ ଦିଆଯାଇଛି ଏବଂ କଣ କଣ ଜିନିଷକୁ କୋର୍ଟ ମାନେ କ୍ଲାରିଫାଇ କରିଛନ୍ତି ପ୍ରକୃତରେ, ଏବଂ ଭିଜିଲାନ୍ସ ତରଫରୁ କଣ କଣ ଉତ୍ତର ରଖାଯାଇଛି, ଏସବୁ ଜିନିଷକୁ ଆଧାର କଲା ପରେ ହିଁ ଗୋଟେ ପୁରା ଡିଟେଲ ଜିନିଷ ଆସିପାରିବ। କିନ୍ତୁ ବଡ କଥା ହଉଛି ଗୋଟେ ଏଡ ବଡ ସଙ୍ଗୀନ ମାମଲା, ସଙ୍ଗୀନ ପ୍ରସଙ୍ଗ, ଏବଂ ଯୋଉ ମାମଲାରେ ଆଇଏଫଏସ୍ କୁ ବାଧ୍ୟତାମୂଳକ ରିଟାୟାରମେଣ୍ଟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଯୋଉ ଘଟଣାକୁ ଲିଙ୍କରେ ତାଙ୍କ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଛନ୍ଦି ହେଇଥିଲେ। ତ ଏଭଳି ଏକ ସଙ୍ଗୀନ ପ୍ରସଙ୍ଗ ଘଟଣାରେ ଚାର୍ଜସିଟ୍ ନ ଦେଇପାରିବା, ଭିଜିଲାନ୍ସ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିଜର ଚାର୍ଜସିଟ୍କୁ 60 ଦିନ ଭିତରେ ନ ଦେଇପାରିବା, ସେଥିରେ ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ମଧ୍ୟ ହେଇପାରେ। କାହିଁକି ଏଟା ଗୋଟେ ସଙ୍ଗୀନ ପ୍ରସଙ୍ଗ ଯୋଉଥିରେ ଏତେ ଏତେ କୋଟି କୋଟି ଟଙ୍କା ସେମାନେ ଠାବ କରିଥିବା କହି ବାହା ବାହା ନଉଥିଲେ, 150 ଅଫିସରକୁ ନିୟୋଜିତ କରି ଏତେ ଗୁଡ଼ିଏ ଜିନିଷ କାଢିଥିବା କଥା କହୁଥିଲେ, କିନ୍ତୁ ସେଥିରେ ଚାର୍ଜସିଟ୍ ନ ଦେଇପାରିବା ନିହାତି ଭାବରେ ଏଟା ଗୋଟେ ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେଇପାରେ।
ଧନ୍ୟବାଦ ଆଲୋକ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆପଣ ଦେଖାଉଥିଲେ ଏବଂ ଆମ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ କିଭଳି ଭାବରେ 60 ଦିନ ପରେ ଚାର୍ଜସିଟ୍ ଦାଖଲ କରିନପାରିବାରୁ ଉଭୟ ପାଠକ ବାପ ପୁଅଙ୍କୁ ବର୍ତ୍ତମାନ ଜାମିନ ମିଳିଛି। ତେବେ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବହୁ ଚର୍ଚ୍ଚିତ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ମିଳିଲା ଜାମିନ। ଉଭୟ ବାପ ପୁଅଙ୍କ ଜାମିନ ମଞ୍ଜୁର କଲେ ଭିଜିଲାନ୍ସ କୋର୍ଟ। ତେବେ 60 ଦିନ ମଧ୍ୟରେ ଚାର୍ଜସିଟ୍ ଦେଇ ନପାରିବାରୁ ଦୁଇ ଜଣଙ୍କ ଜାମିନ ମଞ୍ଜୁର ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜାମିନ ମିଳିବା ନେଇ ପାଠକଙ୍କ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ଉଭୟ ବାପ ପୁଅ। ତେବେ ଜାମିନ ପାଇଥିଲେ ବି ଏବେ ଜେଲରୁ ମୁକୁଳି ପାରିବେ ନାହିଁ ବାପ ପୁଅ। ଭିଜିଲାନ୍ସ କେସ୍ରୁ ଜାମିନ ମିଳିଥିଲେ ବି କ୍ରାଇମବ୍ରାଞ୍ଚ ମାମଲା ଜାରି ରଖିଛି।
ନଜର ପକାମା ଅଲଗା ଖବର କେ। ମିଲର୍ସଙ୍କ ଟାର୍ଗେଟ ସରିଗଲା, ସେଡ଼େ ଧାନ ବିକବାରକେ ଟାକିଥିବା ଚାଷୀଙ୍କ ଟୋକନ ଲେପ୍ସ ହେଇଗଲା। ଆର୍ ଇଥିର ଲାଗି ଧାନ ବିକି ନାଇଁ ପାରିଲେ ଚାଷୀ। ମାସ ମାସ ଧରି ମାର୍କେଟ ୟାର୍ଡ ନେ ପଡ଼ି ରହିଲା ସେମାନଙ୍କର ବସ୍ତା ବସ୍ତା ଧାନ। ଧାନ ବିକବାର ଆସ ନେ ଶୀତେ କାକରେ ଧାନ ବସ୍ତା ଜୁଗି ରହିଲେ ଚାଷୀ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ହେଉଥିବାନୁ ବାଧ୍ୟ ହେଇକରି ସରକାରୀ ଅଫିସ ନେ ଧାନ ବସ୍ତା ରଖିଛନ୍ ଚାଷୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ନେ ଆଜ ଚାଷୀମାନେ ଏନ୍ତା ଭିନେ ଢଙ୍ଗେ ଜଣେଇଥିଲେ ପ୍ରତିବାଦ। ମିଲର୍ସ ଟାର୍ଗେଟ ସରିଯିବାନୁ ଟାର୍ଗେଟକେ ଟାକି ଟାକି ଚାଷୀଙ୍କ ଟୋକନ ଲେପ୍ସ, ଧାନ ଘିନାନେ ଅବ୍ୟବସ୍ଥା, ମିଲର୍ସ ମନମାନି ମେତାର ଭିନ୍ନ ଭିନ୍ନ ସମସ୍ୟା ଲାଗି ଚାଷୀ ଧାନ ବିକି ନାଇଁ ପାରବାର। ଯେନ୍ଥିର୍ ଲାଗି ଆଜ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭୋଜପୁର ଆର୍ ଡିମରିମୁଣ୍ଡା ପଞ୍ଚାୟତର ଲୋକ ଆର୍ଆଇ ଅଫିସ ଭିତରେ ଧାନ ରଖିକରି ବିକ୍ଷୋଭ କରିଛନ୍। ଲେପ୍ସ ଟୋକନ କାର୍ଯ୍ୟକାରୀ କରବାରକେ ଦାବି କରିଛନ୍ ଚାଷୀ। ଇ ବାବଦେ କୁଚିଣ୍ଡାନୁ ଅତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା।
ଅମଲ ଧାନ ବିକବାର ଲାଗି ଚାଷୀ ହନ୍ତସନ୍ତ ହେଉଥିଲା ବେଲେ ଟାର୍ଗେଟ ସରିଯାଇଛେ। ମିଲର୍ସର ଟାର୍ଗେଟକେ ଅପେକ୍ଷା କରି କରି ଚାଷୀର ଟୋକନ ଲେପ୍ସ ହେଇଯାଇଥିବାର ଲାଗି ବିଭିନ୍ନ ମଣ୍ଡିନେ ପଡ଼ି ରହିଛେ ହଜାର ହଜାର ପକେଟ ଧାନ ବସ୍ତା। ଆଜ ତାର ଅନୁରୂପ ଦେଖବାର୍କେ ମିଳିଛେ ଭୋଜପୁର ପଞ୍ଚାୟତ କାର୍ଯ୍ୟାଳୟନେ, ଆର୍ଆଇ ସର୍କଲ କାର୍ଯ୍ୟାଳୟନେ ଆଉ ଡିମରିମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟନେ। ଚାଷୀମାନେ ସିଧାସଳଖ ଉତ୍ତ୍ୟକ୍ତ ହେଇକରି ସେମାନେ ଧାନ ବସ୍ତା ରଖିଛନ୍।
ଟୋକନ ବ୍ୟବସ୍ଥା କରିଦେଲେ ତାର ମାନେ ଚାଷୀମାନେ ମାର୍କେଟ ୟାର୍ଡ଼ରେ ଧାନ ବିକ୍ରି କରିବେ ବୋଲିକିରି ଟୋକନ ବ୍ୟବସ୍ଥା କଲେ ବଢ଼େ ଠିକ୍ କରିଛନ୍। ଚାଷୀ ତାର ମାନେ ମାର୍କେଟ ୟାର୍ଡ଼କେ ଟୋକନ ପାଇଲା ଆଉ ତାର ଧାନ ଧରିକିରି ଗଲା। ତାର ଟୋକନର ଅବଧି ହେଲା ଏକ ମାସ। ଏକ ମାସ ପରେ ତାର ମାନେ ସରକାର ତାର ମାନେ ଧାନଟା କିଣିବାର କଥା, କିନ୍ତୁ ଧାନ ଏଖେ ପର୍ଯ୍ୟନ୍ତ କିଣିଲେନି। ତ ଏଖେନ୍ ତାର ଟୋକନଟା ଲ୍ୟାପ୍ସ ହେଇଯାଇଛେ, ଯେନ୍ଥିର୍ ଦ୍ୱାରା କି ଆଜ ଦେଢ଼ ମାସ ହେଇଗଲା ଚାଷୀର ଧାନଟା ତାର ମାନେ ପଡ଼ି ରହିଛେ ମାର୍କେଟ ୟାର୍ଡ଼ରେ।
ମୂଷା ଖାଇ ଦଉଛେ ଧାନ, ଆଉ ସୂର୍ଯ୍ୟ ତାପରେ ଧାନ ଶୁଖୁଛେ, ଯେନ୍ଟା କି ସରକାର ନି କିଣବାର ହେତୁ ଚାଷୀ ମାନେ ତାର ଋଣ ବର୍ମସ ଛୁଟି ନି ପାରବାର। ପ୍ରାଇଭେଟ ଋଣ କରିଛେ, ଗଭର୍ଣ୍ଣମେଣ୍ଟ ଋଣ କରିଛେ, ଛୁଆ ପିଲାମାନଙ୍କର ପାଠ ସାଠ ପଢ଼ାବାର ଅଛେ। ଇ ପରିସ୍ଥିତିରେ ସେ ଧାନ ବିକି ନି ପାରବାର ହେତୁ ବହୁତ ଦୁଃଖିତରେ ସେ ବସି ରହିଛେ ମଣ୍ଡିରେ। ତେଣୁ ୟାର ବ୍ୟବସ୍ଥା ଯଦି ସରକାର ଜଲ୍ଦି ଅତି ଶୀଘ୍ର ନାଇଁ କରବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକେ ଚାଷୀ ଧାନ ବସ୍ତା ଧରିକିରି ଓହ୍ଲାବା।
ମେନ୍ କାରଣ ହେଲା ଟୋକନ ଯେନ୍ ଲ୍ୟାପ୍ସ ହେଇଗଲା ଆଉ ତାଙ୍କର ଟାର୍ଗେଟ୍ ଫୁଲଫିଲ୍ ହେଇଗଲା ବୋଲିକିରି ସେମାନେ ଯେନ୍ କହୁଛନ୍। ଯଦି ଆମର ଇ ପ୍ରକାର ଧାନକେ ଚାଷୀ ଉତ୍ପାଦନ କରିଛେ ଆଉ ଆନିକିରି ମଣ୍ଡିରେ 2 ମାସ ହେଲାନ ପକେଇକିରି ରଖିଛେ, ଯେନ୍ଥିଲାଗି ଖରାରେ ପଡ଼ି ରହିକିରି ସେ ଓଜନ କମି ଯାଉଛେ ଏବଂ ମୂଷା ଡଇଁସା ଖାଇକିରି ନଷ୍ଟ ହେଇଯାଉଛେ, ଯେନ୍ଥିଲାଗି ତାର ଯେନ୍ଟା 45 କେଜି ଭରିକିରି ଯଦି ଆଣିଥିବା ଆଜ 5 କେଜି ଶୁଖିଗଲାନ।
ଏଇଟା ଗୋଟେ ନ ଜିନିଷ ହେ ଯେ ଚାଷୀମାନଙ୍କର ଗୋଟେ ନ ଦାବି ହେ ଯେ ଟୋକନର ଅବଧିକେ ବଢ଼ାଯାଉ, ଆଉ ନିହେଲେ ଚାଷୀ ପେଶି ହେବା। ଆଗାମୀ ଦିନରେ ସେ ତାର ଲୋନ୍ ସୁଝବାର ଲାଗି ହନ୍ତସନ୍ତ ହେଉଥିଲା ବେଲେ ପରିବାର ପ୍ରତିପୋଷଣ ଲାଗି ବାଧା ହେବା, ଆଉ ଯଦି ଧାନ ଘିନା ନିଯାଏ ହେଲେ ଚାଷୀ ଅଭାବୀ ବିକ୍ରିର ଶିକାର ହେବା।
ଆର ଆଡ଼େ ଇ ବାବଦେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଏ ବାବଦେ ଆମେ କଥା ଲାଗମା, ମୋ ସାଙ୍ଗେ ଅଛନ୍ ସମ୍ବଲପୁର ସିଏସ୍ଓ, ତାଙ୍କ ପ୍ରତିକ୍ରିୟା ନେବା, ରାମଚନ୍ଦ୍ର ଟୁଡୁ। କାଣା କାଣା ପଦକ୍ଷେପ ନିଆହେଉଛେ ଏ ସମସ୍ୟାର ସମାଧାନ ଦିଗେ ଆଉ କାହିଁକି ଲାଗି ଏନ୍ତା ସମସ୍ୟା ଦେଖାଦେଇଛି? ଆଜ୍ଞା, ବହୁତ ଦିନ ହେଲା କୁଚିଣ୍ଡା ବ୍ଲକ ନେ ଜମନକିରାନେ ଚାଷୀମାନଙ୍କର ସମସ୍ୟା ଦେଖାଦେଇଛି ଧାନ ଘିନାକୁ ନେଇକରି। ଆର୍ ଆଜ ପୁରା ଦିନଭର ଚାଷୀମାନେ ଦୁଇଟା ପଞ୍ଚାୟତ ନେ ସେନ ଧାନ ରଖିକରି ସେମାନେ ବିରୋଧ କରୁଛନ୍। ମଣ୍ଡି ବି ଧାନ ପଡ଼ିଛି, ହେଲେ ଧାନ ଘିନା ନାଇଁ ହେବାର, ଧାନ ବିକ୍ରି ନାଇଁ ହେଇପାରିବାର। କାଁ ହେଲା, କାଣା ଅସୁବିଧା ହେଇଛି ଆଉ ଯେନ୍ମାନଙ୍କର ଟୋକନ ଲାପ୍ସ ହେଇଛେ ସେମାନଙ୍କ ଲାଗି କାଣା ବିକଳ୍ପ ବ୍ୟବସ୍ଥା ଅଛି?
କୁଚିଣ୍ଡା ସବ୍ ଡିଭିଜନରୁ ଜମନକିରା ଲ୍ୟାମ୍ପସ୍ ଅଣ୍ଡରରେ 1,52,000 କୁଇଣ୍ଟାଲର ଟାର୍ଗେଟ୍ ତାଙ୍କୁ ଇନିସିଆଲି ଦିଆହେଇଥିଲା। ତା ଦେହରୁ ବର୍ତ୍ତମାନ 1,50,000 କୁଇଣ୍ଟାଲ ଅଲରେଡ଼ି ସେମାନେ ଧାନ କିଣି ସାରିଛନ୍ତି। ଏବେ ବି ତାଙ୍କ ପାଖରେ 2000 କୁଇଣ୍ଟାଲର ଟାର୍ଗେଟ୍ ଅଛି, କିନ୍ତୁ କେତେଜଣ ଚାଷୀଙ୍କର ତାଙ୍କର ଟୋକନର ଭ୍ୟାଲିଡ଼ିଟି ପିରିୟଡ଼ ସରିଯାଇଛି। ଆଉ ସେଇ ଭ୍ୟାଲିଡ଼ିଟି ପିରିୟଡ଼ ଯେହେତୁ ସରିଯାଇଛି, ତେଣୁ ତାଙ୍କଠୁ ଧାନ କିଣା ହେଇପାରୁନି। ତାଙ୍କ ପାଇଁ ସେମାନେ କହୁଛନ୍ତି ଯେ ଆମ ଧାନ କିଣା ହେଉ ବୋଲି, କିନ୍ତୁ ଯେହେତୁ ଟୋକନର ଭ୍ୟାଲିଡ଼ିଟି 30ଟା ଦିନ ଅଛି, ଆଉ 30ଟା ଦିନ ଭିତରେ ସେ ଧାନ ଇଏ ହେବା କଥା, ତ 30ଟା ଦିନ ଭିତରେ ସେ ଧାନ ଆଣିକିରି ସେ ଧାନ ତାଙ୍କର ବିକିଥିଲେ ଏ ସମସ୍ୟା ହେଇନଥାନ୍ତା। ହଁ।
ସେମାନେ ତ କହୁଛନ୍ତି ସେମାନେ ଟୋକନ ପିରିୟଡ଼ ଥିବା ଭିତରେ ଆସିଥିଲେ, କିନ୍ତୁ ଆପଣ ଟୋକନ ପ୍ରକ୍ୟୁରମେଣ୍ଟ ନାହିଁ ହେଇପାରିଲା ଧାନ।
ନା, ଆସିଥିବା କିମ୍ବା ଲ୍ୟାମ୍ପ ଦ୍ୱାରା ସେମାନେ ଧାନ ବିକୁଛନ୍ତି, ଲ୍ୟାମ୍ପ ପାଖରେ ଧାନ ବିକୁଛନ୍ତି। ତାଙ୍କ ପାଖରେ ତାଙ୍କର ପ୍ରାୟୋରିଟି ହିସାବରେ ଯେଉଁମାନେ ଆଗ ଆଣିଛନ୍ତି, ଆଗ ହିସାବରେ ପ୍ରାୟୋରିଟି ହିସାବରେ ସେ ଚାଷୀକୁ ପ୍ରତ୍ୟେକ ଦିନ ତାଙ୍କଠୁ କିଣା ହେଉଛି। ତାଙ୍କର ପରଚେଜ ଡେ ହିସାବରେ ତାଙ୍କୁ ଧାନ କିଣା ହେଉଛି। ଏଇ ହିସାବରେ ବର୍ତ୍ତମାନ ସୁଦ୍ଧା ତାଙ୍କେ 1,50,000 କୁଇଣ୍ଟାଲ ଧାନ ଅଲରେଡ଼ି କିଣି ସାରିଛନ୍ତି।
ଏଛେନ୍ ଚାଷୀମାନଙ୍କ ପାଖରେ କାଣା ବିକଳ୍ପ ଅଛି? ବିକଳ୍ପ ବ୍ୟବସ୍ଥା କାଣା କରିବେ? ଯୋଗାଣ ବିଭାଗ ପକ୍ଷରୁ କାଣା ବିକଳ୍ପ ବ୍ୟବସ୍ଥା କରିବେ, କେନ୍ତା କରି ସେମାନେ ସୂତ୍ରପତ୍ର ଭାବେ ସେମାନଙ୍କ ଧାନ ବିକି ପାରିବେ?
ହଁ, ଏଇ କଥା ଗୁଡ଼ାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ଯେ ଯେହେତୁ ତାଙ୍କର ଟୋକନର ଭ୍ୟାଲିଡ଼ିଟି ପିରିୟଡ଼ ସରିଯାଇଛି, ତେଣୁ ତାପରେ ତ ଟାର୍ଗେଟ୍ ଏବେ ବି ତାଙ୍କ ପାଖରେ 2000 କୁଇଣ୍ଟାଲ ଅଛି। ତେଣୁ ରିଭ୍ୟାଲିଡ଼ ହେଲେ ହୁଏତ ନିଆଯାଇପାରିବ। ଆଉ ନିଶ୍ଚିନ୍ତ ରୂପେ ଯେହେତୁ ମାନେ ଇଏ କରିଛନ୍ତି, ଧାରଣା ବସିଛନ୍ତି କିମ୍ବା ଏଇଟା ଟୋକନ ଇଏ ହେଇଛି ବୋଲି ସେଇଟା ଆସୁଛି, ଆମେ ଜାଣିଛୁ। ଆଉ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା ଆର୍ ସମ୍ବଲପୁରନୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କର ରିପୋର୍ଟ, ଓଟିଭି। ସେମିତି ସୁନ୍ଦରଗଡ଼ ଜିଲ୍ଲାନେ ଧାନ ମଣ୍ଡିନେ ଅବ୍ୟବସ୍ଥା ନେଇ ଅଭିଯୋଗ ଉତ୍ତାରୁ କାର୍ଯ୍ୟାନୁଷ୍ଠାନ। 48 ଜଣ ଦଲାଲକୁ ଚିହ୍ନଟ କରି ସେମାନଙ୍କର ଟୋକନକେ ବାତିଲ କରାହେଇছে। ସେମାନେ ଏ ବଛର ଧାନ ବିକି ନାଇଁ ପାରନ୍। ହେନ୍ତା ଦଲାଲମାନଙ୍କୁ ସହଯୋଗ କରୁଥିବା ଲୋକକୁ ଭିଲ୍ ଚିହ୍ନଟ କରାହେଇছে। ଇତାର ସାଙ୍ଗେ ଯେନ୍ ସରକାରୀ କର୍ମଚାରୀମାନେ ଇ ଘପଲାତିନେ ସାମିଲ ଅଛନ୍, ସେମାନଙ୍କର ବିରୋଧନେ ଆକ୍ସନ ନିଆଯିବା ବୋଲି କହିଛନ୍ ସୁନ୍ଦରଗଡ଼ କଲେକ୍ଟର ନିଖିଲ ପବନ କଲ୍ୟାଣ। ଇହାଦେ ଧାନ ଘିନା ପ୍ରକ୍ରିୟା ଚାଲୁଥିବା ଲାଗି ଆକ୍ସନ ନାଇଁ ନିଆଯାଏ। ଧାନ ଘିନା ଶେଷ ହେଲା ଉତାରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। ଧାନ ଘିନାନେ ଅବ୍ୟବସ୍ଥା ଆର୍ ଧାନ ଘିନାକେ ନେଇ ଟୋକନ ସ୍କାମ ହେଇଥିବାର ଅଭିଯୋଗ ଉତାରୁ ସୁନ୍ଦରଗଡ଼ କଲେକ୍ଟର ନିଜେ ଧାନମଣ୍ଡି ଆର୍ ମହୁଲପାଲି ଲ୍ୟାମ୍ପସକେ ଯାଇକରି ସ୍ଥିତି ଦେଖବାର ସାଙ୍ଗେ ଟାଙ୍କରପାଲି ତହସିଲଦାର ଆର୍ ସିଏସ୍ଓକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାରଙ୍କ ରିପୋର୍ଟ ଦାଖଲ ଉତାରୁ ଟୋକନ ସ୍କାମର ପର୍ଦ୍ଦାଫାଶ ହେଇଛେ।
ପଏଣ୍ଟ ହେଲା, ଯେଉଁମାନେ ଦଲାଲି କରୁଛନ୍ତି ତାଙ୍କୁ ବାହାର କରିଛୁ, ଯେଉଁମାନେ ସାହାଯ୍ୟ କଲେ ତାଙ୍କୁ ବାହାର କରିଛୁ। ରହିଲା ଆମର ସରକାରୀ କର୍ମଚାରୀଙ୍କର, ଆମେ ଆକ୍ଚୁଆଲି ଗୋଟେ ହିଁ ପଏଣ୍ଟ ଥିଲା, ସେମାନଙ୍କୁ ବି ଆମେ ଆକ୍ସନ୍ ନେବାକୁ ରେଡ଼ି ଥିଲୁ। ଡିପାର୍ଟମେଣ୍ଟ କେବଳ ଗୋଟେ ବୁଝିବାର ଅଛି, because ଆମକୁ ପ୍ରୋକ୍ୟୁରମେଣ୍ଟ ବି ସାରିବାର ଅଛି, ସୋ ସେଇ ଟାଇମିଂ ବି ଦେଖିବୁ। ତ ଯେମିତି ହିଁ ଆମେ ପ୍ରୋକ୍ୟୁରମେଣ୍ଟକୁ ପ୍ରୋବ୍ଲେମ୍ ନା ହଉ, ସେଇଟା ଆମେ ଏନସ୍ୟୁର କଲା ପରେ definitely there will be action. ପୁରା ଇନକ୍ୱାରିର ରେଡ଼ି ରହିଛି ଆଣ୍ଡ ଯେକୌଣସି ଟାଇମ୍ରେ ଆମେ ସେ ସେକ୍ରେଟାରୀ ସାର୍ଙ୍କର ଆପ୍ରୁଭାଲ୍ ନେଇକି ଆମେ ସେଇଟା କରିବୁ।
ଉଠିଯିବା ରାଉରକେଲାନେ ଥିବା ରାଇଜର ଗୁଟେ ମେତାର National Malaria Research Centre। Sector 5 ନେ ଥିବା National Institute of Malaria Research ଇହାଦେ ଉଠିକରି ରାଞ୍ଚି ନେ ମିଶିଯିବା। ହେଲେ ଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେ ଇହାଦେ ରାଞ୍ଚି ସାଙ୍ଗେ ମିଶାବାର କେ ବିରୋଧ କରିଛନ୍ ଲୋକ। ଆର୍ ଇନ କାମ କରୁଥିବାର ସବୁ କର୍ମଚାରୀକୁ ଟ୍ରାନ୍ସଫର ଭିଲ୍ କରାହେଇଛେ। ଦେଶର ଭିନ୍ନ ଭିନ୍ନ ଜାଗାକେ ଇନର କର୍ମଚାରୀକୁ ବଦଲି ହେଇ ସାରିଲାନ। ତେବେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଆଦିବାସୀ ଜନବହୁଲ ଆର୍ ମ୍ୟାଲେରିଆ ଜିଲ୍ଲା। ତାର ସାଙ୍ଗେ ଜିଲ୍ଲାନେ ଖଣି ଖାଦାନ ଆର୍ ଶହ ଶହ କମ୍ପାନୀ ଭିଲ୍ ରହିଛେ, ଯେନ୍ଥିର୍ ଲାଗି ଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଆବଶ୍ୟକ ଥିବାର ଲୋକ ଦାବି କରିଛନ୍। ଇନେଇ କରି ବିଜେଡି ତରଫୁ ବିକ୍ଷୋଭ ଭିଲ୍ କରାଯାଇଥିଲା। Sector 5 National Institute of Malaria Research ନେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା। ସିଆଡ଼େ ଇ ବାବଦେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଜେପି ଏମପି ଜୁଏଲ ଓରାମ କହିଛନ୍। ଇ ବାବଦେ ଅଧିକା ସୂଚନା ଲାଗି ରାଉରକେଲାନେ ଅଛନ୍ ଆମର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଗୁଟେ ମେତାର ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ଆର୍ ସେଟା ବି ଇହାଦେ ମର୍ଜ ହେବାରକେ ଯାଉଛେ ରାଞ୍ଚି ନେ, ତ ଇହାଦେ କେନ୍ତା ରହିଛେ ସେନର ବିରୋଧ? ଆର୍ ଇତାର ଯେନ୍ ଇ ନୋଟିସ୍ ଆସଲା, ସେ ତାର ଆଗନୁ କିଛି ଏନ୍ତା ସରକାରୀ ନୋଟିସ୍ ମିଲିଥିଲା ଲୋକକୁ କି ଏମିତି ହଠାତ୍ ଏନ୍ତା ନୋଟିସ୍ ମିଳିଲା ଯେ ଆମର ଇ ଗୁଟେ ମେତାର ମ୍ୟାଲେରିଆ ରିସର୍ଚ୍ଚ ଇହାଦେ ରାଞ୍ଚି ସାଙ୍ଗେ ମର୍ଜ ହେଇଯିବା?
ଅଛି ଏଇଠି, ଆମେ ଅନେଇଛୁ।
ଟିଭି ଅଛି, କେହି ନେବେନି।
ଦେଖୁନ୍ ସୁକନ୍ୟା, ଆମେ ସେ ଜାଗାରେ ହିଁ ଅଛୁ ଯେନ୍ ଜାଗାରେ କି ଜାତୀୟ ମ୍ୟାଲେରିଆ ଉପରେ ଅନୁଷ୍ଠାନ ରହିଥିଲା, ରିସର୍ଚ୍ଚ କରାଯାଉଥିଲା ମ୍ୟାଲେରିଆ ଉପରେ। ଆଉ ଯେବେ ସୁନ୍ଦରଗଡ଼ ଜିଲ୍ଲାରେ କରାଯାଇଥିଲା, ପୁରା ରାଜ୍ୟରେ ଏଇ ଗୁଟେ ନ ମ୍ୟାଲେରିଆ ସେଣ୍ଟର ହିସାବରେ କାମ କରୁଥିଲା। ତେବେ ଆମର ସାଙ୍ଗେ ବିଭିନ୍ନ ଦଳ ଲୋକମାନେ ଅଛନ୍ ଏବଂ ସାମାଜିକ କର୍ମୀ ବି ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ସୁକନ୍ୟା, ଯେ ଆପଣ ଯଦି ଦେଖିବେ ବୋଲେ ବହୁତ ଆଗରୁ ବି ତାର ଉପରେ ନେଇକରି ଆପଣ ଜଣେଇଛନ୍, ମାନେ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ଜଣେଇଛନ୍ ତାର ଉପରେ?
ଦେଖନ୍ତୁ, 1988 ମସିହାରୁ ଏ କେନ୍ଦ୍ର ରାଉରକେଲାରେ କାମ କରିଆସୁଛି। ଏଇଥିପାଇଁ ଯେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଖଣି ଖାଦାନ ଅଛି, କଳକାରଖାନା ଅଛି ଏବଂ ଜଙ୍ଗଲ ଅଞ୍ଚଳ ବହୁତ ଅଛି ଏବଂ ଟ୍ରାଇବାଲ ଜିଲ୍ଲା ଏଠି, ସେଥିପାଇଁ ମ୍ୟାଲେରିଆ ପ୍ରବଣ ଜିଲ୍ଲା, ତେଣୁ ସେଟା ସେଣ୍ଟର ତିଆରି ହେଇଥିଲା। ତେଣୁ 32 ବର୍ଷ କାମ କଲା ପରେ କ'ଣ ପରିସ୍ଥିତି ସୃଷ୍ଟି ହେଲା? କେନ୍ଦ୍ର ସରକାର ରାତି ଅଧିଆ ଏ ସେଣ୍ଟରକୁ ଉଠାଇବା ପାଇଁ ନିଷ୍ପତ୍ତି ନେଲେ ଏବଂ ନିଷ୍ପତ୍ତି ଯେଉଁ ବର୍ତ୍ତମାନ ନେଇଛନ୍ତି, ଚିଠି ମର୍ଜ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଞ୍ଚି ସହିତ। ତା ପୂର୍ବରୁ ଟିକେ ଆଭାସ ମିଳିଥିଲା ଏବଂ ଏମ୍ପ୍ଲୟି ଆସୋସିଏସନ୍ ଯେଉଁ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ଅଛନ୍ତି, ସେମାନେ ମଧ୍ୟ ଆମର ଯେଉଁ ସ୍ଥାନୀୟ ଏମ୍ପି ଅଛନ୍ତି, ମେମ୍ବର ଅଫ୍ ପାର୍ଲାମେଣ୍ଟ ଜୁଏଲ ବାବୁଙ୍କୁ ଜଣେଇଛନ୍ତି, ଧର୍ମେନ୍ଦ୍ର ବାବୁଙ୍କୁ ଜଣେଇଛନ୍ତି, ତା ସହିତ ପ୍ରତାପ ବାବୁଙ୍କୁ, ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣେଇଛନ୍ତି ଏବଂ ଇଭିନ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 2020 ଅଗଷ୍ଟ ମାସରେ ମଧ୍ୟ ଜଣାହେଇଛି। ଇଏ ସତ୍ତ୍ୱେ ମଧ୍ୟ ଆଜି କେଉଁ ପରିସ୍ଥିତିରେ ଏଠି ସିଫ୍ଟ ହେଲା, ଆଜି ଆମ ପାର୍ଟି କମ୍ୟୁନିଷ୍ଟ ପାର୍ଟି ପଚାରିବା ପାଇଁ ଚାହୁଁ। ଦ୍ୱିତୀୟ କଥା ହେଉଛି ଯେ ଇଏ ଯେଉଁ ଅଞ୍ଚଳ ସମଗ୍ର ଭାରତବର୍ଷରେ 20ଟି 10ଟି ସେଣ୍ଟର ଅଛି ଏବଂ 10ଟି ସେଣ୍ଟର ଯେତେବେଳେ ଅଛି ସେତେବେଳେ ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶା ଗୋଟେ ପଛୁଆ ଜିଲ୍ଲା, ପଛୁଆ ରାଜ୍ୟ ଅଛି, ସେଠି କେନ୍ଦ୍ରକୁ ବନ୍ଦ କରି ଅନ୍ୟ ରାଜ୍ୟରେ ନ କରିବା ତା ପଛରେ କ'ଣ ଉଦ୍ଦେଶ୍ୟ ଅଛି, ଇଏ ପ୍ରଶ୍ନ ମଧ୍ୟ ପଚାରୁଛୁ। ତେଣୁ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅବହେଳା ହେଇଛି ନିଶ୍ଚିତ ଭାବରେ, ତେଣୁ ଜୁଏଲ ବାବୁ ମାନ୍ୟବର ସାଂସଦ ହିସାବରେ ତୁରନ୍ତ ଇଣ୍ଟରଭେନ୍ କରନ୍ତୁ ଏବଂ ଓଡ଼ିଶାରେ ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ଇଣ୍ଟରଭେନ୍ କରନ୍ତୁ। ଏବଂ ମୁଁ ତ କହିବି ଯେ ଏ ସମ୍ପର୍କରେ ଓଡ଼ିଶାରେ ଗୋଟେ ସେଣ୍ଟର ଅଛି, ଏକମାତ୍ର ସେଣ୍ଟର ମ୍ୟାଲେରିଆ ସେଣ୍ଟର। ଇଏ ସେଣ୍ଟର ଉଠିଲା ବେଳେ, ଚିଠି ଆସିଲା ବେଳେ କଲେକ୍ଟର ଇଏ ଜିଲ୍ଲାର ହେଉଛନ୍ତି ମୁଖିଆ, ସେ ଜାଣିଛନ୍ତି କି ନାହିଁ ବର୍ତ୍ତମାନ ସନ୍ଦେହ, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ସନ୍ଦେହ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ଏବଂ ବିଶେଷ କରି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଇଏ ସେଣ୍ଟରକୁ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲା ରାଉରକେଲାରେ ସେଭଳି ଭାବରେ କାର୍ଯ୍ୟ କରୁ।
ଆଜ୍ଞା ସୁକନ୍ୟା, ଆମର ସାଙ୍ଗେ ବିଜେଡି ନେତା ବି ଅଛନ୍ ସୁଧୀର ସୁନ୍ଦର ରାୟ। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଯଦି ଉଠିଯାଏ କ'ଣ ଅସୁବିଧା ହେବ, ଜଣେ ସାଧାରଣ ବ୍ୟକ୍ତି ହିସାବରେ କ'ଣ ଆପଣ କହିବା ପାଇଁ ଚାହିଁବେ?
ନ୍ୟାସନାଲ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ଉଠେଇବାର ଯେଉଁ ବ୍ୟବସ୍ଥା ହେଇଛି, ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆଜି ସକାଳେ ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ, ତାର କପି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ, ଆମର ସାଂସଦ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ।
ଉଠିଯିବ ଯଦି, ତାହେଲେ ଉଠି ଯାଉଛି, ଅସୁବିଧା କ'ଣ ଫେସ୍ କରିବା ଆମେ ସୁନ୍ଦରଗଡ଼ ବାସିନ୍ଦା ହିସାବରେ କହିବେ?
ସୁନ୍ଦରଗଡ଼ ଜିଲ୍ଲା ଏକ ମ୍ୟାଲେରିଆ ପ୍ରବଣ ଜିଲ୍ଲା ଏବଂ ଏଠାରେ ଅଧିକାଂଶ ଅଧିବାସୀ ହେଉଛନ୍ତି ଆଦିବାସୀ। ତେଣୁକରି ସେଇ ଉଦ୍ଦେଶ୍ୟରୁ ମ୍ୟାଲେରିଆକୁ ଇରାଡିକେସନ୍ କରିବା ପାଇଁ, ମ୍ୟାଲେରିଆକୁ ନ ବ୍ୟାପିବା ପାଇଁ ଏଠି ରିସର୍ଚ୍ଚ ସେଣ୍ଟର ଖୋଲା ହେଇଥିଲା। ଦୀର୍ଘ 33 ବର୍ଷ ଖୋଲିଲା ପରେ ଆମର ରାଜ୍ୟର ଦୁଇ ଜଣ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ସ୍ଥାନୀୟ ସାଂସଦ ଜୁଏଲ ଓରାମ ଥିବା ସତ୍ତ୍ୱେ ଏ ସେଣ୍ଟର ଯେତେବେଳେ ବନ୍ଦ କରି ରାଞ୍ଚିକି ଉଠାଇ ଦେଉଛନ୍ତି, ଏହାଠାରୁ ଲଜ୍ଜାଜନକ ଦୁଃଖଦାୟକ କିଛି ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ଆମର ସାଂସଦକୁ ଅନୁରୋଧ କରୁଛୁ, ଦାବି ଦେଉଛୁ ଯେମିତି ଏ ରିସର୍ଚ୍ଚ ସେଣ୍ଟର ନ ଉଠୁ ଏବଂ ତାର ସୁବିଧା ଆମର ଆଦିବାସୀ ଭାଇ ଭଉଣୀ ସୁନ୍ଦରଗଡ଼ ଆଗ ପରି ପାଇପାରିବେ।
ଆଜ୍ଞା, ଯଦି ଦେଖିବେ ଯେଉଁମାନେ ଏଠି ଚାକିରି କରୁଥିଲେ ସେମାନେ ଏବେ ତାଙ୍କୁ ଦେଶର ବିଭିନ୍ନ ସ୍ଥାନକୁ ଟ୍ରାନ୍ସଫର କରାଯାଇଛି। 22 ଜଣ ଯେଉଁମାନେ କର୍ମଚାରୀ ଥିଲେ ବିଭିନ୍ନ ସ୍ଥାନକୁ ଟ୍ରାନ୍ସଫର କରାଯାଉଛି, ଅସୁବିଧା ନିଶ୍ଚିତ ରୂପେ ହେବ।
ନିଶ୍ଚିନ୍ତ ଅସୁବିଧା ହେବ, କାହିଁକିନା କାହାର ବର୍ଷେ ଚାକିରି ଅଛି, କାହାର 2 ବର୍ଷ ଅଛି। ଯେଉଁମାନେ କି ରାଉରକେଲାରେ ସେମାନେ ଦୀର୍ଘ 32 ବର୍ଷ ଧରିକି ରହିଛନ୍ତି, ତାଙ୍କର ଛୁଆମାନେ ଏଇଠି ପାଠ ପଢ଼ିଛନ୍ତି, ଆଜି ସେମାନେ ଏଇଠି ଏଷ୍ଟାବ୍ଲିଶ ହେଇଗଲେଣି। ଏ ବୃଦ୍ଧ ଅବସ୍ଥାରେ ଆଉ ମାତ୍ର ବର୍ଷେ 2 ବର୍ଷ ତାଙ୍କର ଚାକିରି ହେଇଛି, ତାଙ୍କୁ ଟ୍ରାନ୍ସଫର କରାହେଉଛି, ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ରୂପେ ପବନ, ଆପଣ ଯେନ୍ତା ସୂଚନା ଦଉଥିଲେ କି ଯେମିତି ଗୋଟେ ମେତାର ସେଣ୍ଟର ଅଛି ଆର୍ ସେ ସେଣ୍ଟରକେ ଯଦି ଉଠାଯିବା ନିହାତି ରୂପରେ ବହୁତ ଲୋକ ହଇରାଣ ହେବେ ଆର୍ ଆମର ରାଇଜ ବି ଗୋଟେ ଏତେ ବଡ଼ ସେଣ୍ଟରକେ ନିହାତି ହରାବା।
ତେଣୁ ଆମେ ଆଶା କରୁଛୁ ଏଠୁ ନିଶ୍ଚିନ୍ତ ଭାବରେ ଏଠୁ ଉଠାଯାଉ।
ତ ପବନ, ଆପଣଙ୍କର ଯେନ୍ ସୂଚନା ଦଉଥିଲେ ସେନୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଯେମିତି ହେଲେ ଦେଖବାର୍କେ ପଡ଼ବା, ଆମର ଇ ସେଣ୍ଟର ଆମର ରାଇଜ ହିଁ ରଖବାର୍କେ ପଡ଼ବା ଆଉ ଲୋକ ବି ହେଟାକେ ଦାବି କରିଛନ୍। ତ ଆରଡ଼େ ଦେଖମା ଇ ବାବଦେ କାଣା ରଖିଛନ୍ ବିଜେପି ଏମପି ଜୁଏଲ ଓରାମ ତାକର ପ୍ରତିକ୍ରିୟା।
ପ୍ରୋଗ୍ରାମ ଏଇଟା ନଉଠୁ ରାଉରକେଲାରୁ ବୋଲିକିରି ମୁଁ କେନ୍ଦ୍ର ସରକାରକୁ ଅଲରେଡି ପତ୍ର ଲେଖି ସାରିଛି। କିନ୍ତୁ କେନ୍ଦ୍ର ସରକାର ତାଙ୍କର କଣ ଷ୍ଟାଟିଷ୍ଟିକ ଆଧାରରେ ଏ ଡିସିଜନ ନେଇଛନ୍ତି, ମୁଁ ଆଉ ଥରେ ଏଟାକୁ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଭେଟିକିରି ଏଟା ଚେଞ୍ଜ ନ କରନ୍ତୁ ବୋଲିକିରି ମୁଁ କଥା।
ଧରା ପଡ଼ିଲେ ସାଇବର ଠକ। ଭବାନୀପାଟଣାନେ ଗୋଟେ ବୁଢ଼ା ବୁଢ଼ୀ କନୁ 2.5 ଲାଖନୁ ଅଧିକା ଟଙ୍କା ଠକି ନେଉଥିବା ବେଳେ 5 ଜଣ ସାଇବର ଠକକୁ ପୁଲିସ ଗିରଫ କରିଛେ। ଗଲା 18 ତାରିଖନେ ଭବାନୀପାଟଣାର ଶର୍ମା କଲୋନୀର ଅବସରପ୍ରାପ୍ତ ବୁଢ଼ା ବୁଢ଼ୀ ଗଙ୍ଗାଧର ସୁବୁଦ୍ଧିକୁ ଗୋଟେ ଫୋନ୍ କଲ୍ ଆସିଥିଲା। ଜିଓ ଫୋନ୍ କଷ୍ଟମର କେୟାରନୁ ଫୋନ୍ କରିଥିବାର କହିକନି ଜଣେ ଅଜଣା ବ୍ୟକ୍ତି ଭିନ୍ନ ଭିନ୍ନ ମନଲୋଭା କଥା କହିଥିଲେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆର୍ ଓଟିପି ପଠାବାର ଉତାରୁ ଗଙ୍ଗାଧରଙ୍କର ଆକାଉଣ୍ଟନୁ 2,65,000 ଟଙ୍କା ଗାୟବ ହେଇଯାଇଥିଲା। ଅଭିଯୋଗ ଉତାରୁ କଳାହାଣ୍ଡି ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ମୂଲ କରିଥିଲା। ଘଟଣାନେ 5 ଜଣ ଠକକୁ ଗିରଫ କରାଯାଇଥିବାର ବେଲକେ ଉତ୍ତରପ୍ରଦେଶର ହମିରପୁର ଅଞ୍ଚଳର ସବୁ ଠକ ବୋଲି ପୁଲିସ ସୂଚନା ଦେଇଛି।
ତାରିଖ ଦିନ 12:30ରୁ ଷ୍ଟାର୍ଟ ହେଇଥିଲା ସବୁ। ତ ଆମେ 9 ତାରିଖ ଦିନ ହିଁ ସନ୍ଧ୍ୟାବେଳେ ଏଫଆଇଆର୍ କରିଦେଇଥିଲୁ। ତାପରେ ପୁଲିସ ବି ବହୁତ ଇମିଡ଼ିଏଟ୍ ଆକ୍ସନ୍ ନେଲେ। ଏସ୍ପି ସାର୍ ନିଜେ କେସ୍କେ ହ୍ୟାଣ୍ଡେଲ୍ କରୁଥିଲେ ଆଉ ନିଜେ ଯେହେତୁ ସେ କେସ୍ ହ୍ୟାଣ୍ଡେଲ୍ କରୁଥିଲେ, ବହୁତ ଜଲ୍ଦି ଜଲ୍ଦି ପ୍ରୋସିଡ଼ିଂ ମିଳିଲା ଆଉ ଯେନୁ ଯେନୁ ତାଙ୍କେ ଏଭିଡେନ୍ସ ମିଳିଲା ଆଉ ସୁରାକ ମିଳିଲା, ଭବାନୀପାଟଣାର ସାଇବର ଟିମ୍ ବି ଯେନ୍ ଅଛନ୍, କୋଅର୍ଡିନେଟ୍ କରିକିନା ବହୁତ ଜଲ୍ଦି।
ଏଇଟା ଯେତେବେଳେ ଆମ ପାଖକୁ ଖବର ଆସିଲା, ଆମ ଏସ୍ପି ସାହେବ ନିଜେ ସାଇବର ସେଲ୍ରେ ବସିକି ତାକୁ ଡିଟେଲ୍ସ ଆନାଲାଇଜ୍ କରିଥିଲେ। କରିକି ଗୋଟେ ସ୍ପେଶାଲ ଟିମ୍ କଲେ। ସ୍ପେଶାଲ ଟିମ୍ରେ ଆମର ଥାନାର ସବ୍ ଇନ୍ସପେକ୍ଟର ପଣ୍ଡା ଏବଂ ଅନ୍ୟ ଷ୍ଟାଫ୍ ମାନେ, ଆମର ସେ ଲୋକେସନ୍ ଆମେ ଆସର୍ଟେନ୍ କରିଥିଲୁ, ୟୁପି ହମିଦପୁର ଯାଇଥିଲେ। ସେଠି ସେମାନେ 5 ଜଣ ଆକ୍ୟୁଜ୍, 5 ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ତା ଦେହରୁ ଆଉ ଜଣେ ଆକ୍ୟୁଜ୍ ଯିଏକି ସୋହେଲ ଅହମ୍ମଦ, ସେ ଫେରାର ଅଛି। ଆଉ 5 ଜଣଙ୍କୁ ଆମେ ଧରିଲୁ। ତା ଦେହରୁ ଯେଉଁ ମେନ୍, ଯିଏ ମେନ୍ କନଭରସେସନ୍ କରୁଥିଲା, ଯେ ଗୌତମ ତା ନିକ୍ ନେମ୍, ତାକୁ ଡାକନ୍ତି ଅଭିଳାଷ, ଅଭିଳାଷ ସିଂ, ତାକୁ ଆମେ ଆପ୍ରିହେଣ୍ଡ କରୁଛୁ। ତା ପଜେସନରୁ ଆମେ 52,000 କ୍ୟାସ୍ ରିକଭରି କରୁଛୁ।